Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ଯାହାକି Ministry of Home Affairs, Government of India ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି, ଯେଉଁଥିରେ କି ଦେଖନ୍ତୁ ଦୁଇଟି କ୍ୟାଟେଗୋରୀର ଆପଣଙ୍କର ପଦବୀ ରହୁଛି। ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର ରହୁଛି ମାଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ହେଉଛି www.mha.gov.in। ଆପଣମାନେ ଏହି ସାଇଟ୍ଟିକୁ ଭିଜିଟ୍ କରିକି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଏହାର ଭ୍ୟାକେନ୍ସି କଥା କୁହାଯାଏ, ତେବେ ଦେଖନ୍ତୁ, 1521 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯାହାକି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ଏବଂ ଦେଖନ୍ତୁ, MTS କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, 150 ଗୋଟି MTSରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ପେ ସ୍କେଲ୍ ବା ଦରମା କଥା କୁହାଯାଏ, ତେବେ ଦେଖନ୍ତୁ, ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦରମାଟି ରହିବ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମାଟି ରହିବ। ଏବଂ ଦେଖନ୍ତୁ, ଯଦି MTS କଥା କୁହାଯାଏ, ତେବେ MTSର ଦରମାଟି ରହିବ ଦେଖନ୍ତୁ, 18,000ରୁ ଆପଣଙ୍କର 56,900 ଟଙ୍କା ଆପଣଙ୍କର ଦରମାଟି ରହିବ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହିଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି କେବଳ ମେଟ୍ରିକୁଲେସନ୍ ଅର୍ 10th pass ବା ଇକ୍ୱିଭାଲେଣ୍ଟ ଯଦି ଆପଣ ପାସ୍ କରିଛନ୍ତି, ତେବେ ଏହାକୁ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣ ଯେଉଁ ଷ୍ଟେଟ୍ ପାଇଁ ଆବେଦନ କରିବେ, ସେଇ ଷ୍ଟେଟ୍ର ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତା ସହିତ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଆବଶ୍ୟକ। ଏବେ ଚାଲନ୍ତୁ ତାର ଦେଖିନେବା ବୟସ ସୀମା କ'ଣ ରହିଛି। ଦେଖନ୍ତୁ, 25/11/2022 ସୁଦ୍ଧା ଯଦି ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥାଏ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ 18ରୁ ଦେଖନ୍ତୁ 27 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତେବେ ଆପଣମାନେ ଏହି ପଦବୀଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, MTS ପାଇଁ ମଧ୍ୟ ଆପଣଙ୍କର 25/11/2022 ତାରିଖ ସୁଦ୍ଧା ଯେମିତିକି ଆପଣଙ୍କର 18 ବର୍ଷ ହେଉଥିବା ଆବଶ୍ୟକ। 18ରୁ 25 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ରହିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ 5 ଇୟର୍ର। ଦେଖନ୍ତୁ, SC, ST candidate ମାନେ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। OBC category ମାନେ ଦେଖନ୍ତୁ, 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଟାୟାର 1, ଟାୟାର 2, ଟାୟାର 3 ଏହିପରି ଭାବରେ ତିନୋଟି କ୍ୟାଟେଗୋରୀରେ ଆପଣଙ୍କର ଏକ୍ଜାମଟି ରହିବ, ଯେଉଁଥିରେ କି ଦେଖନ୍ତୁ, ଆପଣଙ୍କର ପ୍ରଥମ ଟାୟାର 1ଟି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ। ସେକେଣ୍ଡଟି ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଏକ୍ଜାମଟି ରହିବ ଟାୟାର 2 ଏକ୍ଜାମଟି ଏବଂ ଟାୟାର 3ଟି ଦେଖନ୍ତୁ, ଆପଣଙ୍କର ପାର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଦେଖନ୍ତୁ, ଏବେ ଯଦି how to apply କଥା କୁହାଯାଏ, ତେବେ ଦେଖନ୍ତୁ, ଏହି ତାର ଅଫିସିଆଲ ୱେବସାଇଟ୍ ରହିଛି। ଏହି ଅଫିସିଆଲ ୱେବସାଇଟ୍ଟିକୁ ଆପଣମାନେ ଭିଜିଟ୍ କରିକି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହା ଆବେଦନର ଷ୍ଟାର୍ଟ ଡେଟ୍ ରହିଛି 5/11/2022 ରିଖ, ମାନେ ବର୍ତ୍ତମାନ ସୁଦ୍ଧା ଏହାର ଆବେଦନ ଷ୍ଟାର୍ଟ ହେଇନାହିଁ। 5/11/2022 ରିଖ ଏହାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ ଏବଂ ଦେଖନ୍ତୁ, 25/11/2022 ରିଖ ଏହାର ଶେଷ ତାରିଖ ରହିଛି। ଯେମିତି ଏହା ଆରମ୍ଭ ହେବ, ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ ଏହାକୁ କରିଦେବେ। ଦେଖନ୍ତୁ, ଏହାର ଫି କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ରହିଛି, ଯାହାକି 50 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ବ୍ୟତୀତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଜେନେରାଲ ଏବଂ EWS ଏବଂ OBC category ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ସହିତ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର 50 ଟଙ୍କା ପ୍ଲସ୍ ଆପଣଙ୍କର 450 ଟଙ୍କା, ମାନେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଏହାର 500 ଟଙ୍କା ରହିଛି। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଅନଲାଇନ୍ କରିବାରେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣ ପଚାରି ପାରିବେ, ନଚେତ୍ ଟେଲିଗ୍ରାମରେ ଆପଣ ମେସେଜ୍ କରିପାରିବେ। Thank you, Jay Jagannath.